ପବିତ୍ର ରାମନବମୀ ଭଦ୍ରକ ଜିଲ୍ଲାରେ ମହା ଆଡ଼ମ୍ବରରେ ପାଳିତ ହେଉଛି ଶ୍ରୀରାମନବମୀ ମହୋତ୍ସବ। ଗେରୁଆ ପତାକା ଓ ପ୍ରଭୁ ଶ୍ରୀରାମଙ୍କ ଫଟୋରେ ସମ୍ପୂର୍ଣ୍ଣ ଆଚ୍ଛାଦିତ ହୋଇଛି ଭଦ୍ରକ ସହର। ଭଦ୍ରକ ସହରର ଗାନ୍ଧୀ ପଡ଼ିଆଠାରେ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ସପ୍ତାହେ ଧରି ଚାଲିଥିବା ଯଜ୍ଞ ଆଜି ପୂର୍ଣ୍ଣାହୁତି ଦିବସ। ତେବେ ଶେଷ ଦିନରେ ଆଜି ଅପରାହ୍ନରେ ଭଦ୍ରକ ସହରରେ 12 କିଲୋମିଟର ପର୍ଯ୍ୟନ୍ତ ନଗର ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ମେଢ଼ଗୁଡ଼ିକ ନେହେରୁ ଷ୍ଟାଡିୟମଠାରୁ ଏକତ୍ରିତ ହୋଇ ନଗର ସଂକୀର୍ତ୍ତନରେ ସାମିଲ ହେବେ। ତେବେ ପ୍ରାୟ 80ରୁ ଅଧିକ ମେଢ଼ ସାମିଲ ହେବେ। ଏନେଇ ଶ୍ରୀରାମ ମହାଯଜ୍ଞ ସମିତି ସମସ୍ତ ପ୍ରସ୍ତୁତି ଶେଷ କରିଛି। ନଗର ସଂକୀର୍ତ୍ତନ ପାଇଁ ଭଦ୍ରକ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ରାପିଡ୍ ଆକ୍ସନ୍ ଫୋର୍ସ ସହ ସମୁଦାୟ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 3 ଜଣ ଅତିରିକ୍ତ ଏସିପି, 10 ଡିଏସ୍ପି, 19 ଇନ୍ସପେକ୍ଟର, 105 ଜଣ ଏସ୍ଆଇ ମୁତୟନ ହୋଇଛନ୍ତି। ତେବେ ନଗର ସଂକୀର୍ତ୍ତନ ହେବାକୁ ଥିବା ରୁଟ୍ରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ପ୍ରତ୍ୟେକ ମେଢ଼ ସହ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସହରରେ ପେଟ୍ରୋଲିଂ ଟିମ୍ ମଧ୍ୟ ପଇଁତରା ମାରୁଛନ୍ତି।